ଭିତରେ ଠାକୁର ଘର ସବୁବେଳେ ଐଶାନ୍ୟ କୋଣରେ କରିବା ଉଚିତ, କାରଣ ଏହି କୋଣରେ ସକାରାତ୍ମକ ଶକ୍ତିର ପ୍ରଭାବ ସବୁଠୁ ଅଧିକ ରହିଥାଏ। ଠାକୁର ଘରେ ଯଦି ମନ୍ଦିର ରଖୁଥାନ୍ତି, ତେବେ ମନ୍ଦିରର ଉଚ୍ଚତା ତାର ଚଉଡ଼ାଠାରୁ 2 ଗୁଣ ହେବା ଆବଶ୍ୟକ। ଏହା ମଙ୍ଗଳକାରୀ ହୋଇଥାଏ। ଠାକୁର ଘରର ଠିକ୍ ଉପରେ କିମ୍ବା ତଳେ ଗାଧୁଆ ଘର କରିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଠାକୁର ଘରେ କେବେ ବି ନିଜ ପୂର୍ବପୁରୁଷଙ୍କ ଫଟୋ କିମ୍ବା ଗୁରୁଙ୍କ ଫଟୋ ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଠାକୁର ଘରେ କେବେ ବି ଭାଙ୍ଗି ଯାଇଥିବା ମୂର୍ତ୍ତି କିମ୍ବା ଫାଟି ଯାଇଥିବା ଠାକୁରଙ୍କ ଫଟୋ ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଠାକୁର ଘରେ କେବେ ବି ଧନ ସମ୍ପତ୍ତି କିମ୍ବା ପଇସା ପତ୍ର ଲୁଚାଇ କରି ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଶୋଇବା ଘରେ କେବେ ବି ଠାକୁର ଘର କରିବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଠାକୁର ଘରେ ଠାକୁରଙ୍କ ଠିକ୍ ସାମ୍ନାରେ କେବେ ବି ଠିଆ ହୋଇ ପୂଜା କରିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଠାକୁର ଘରେ କେବେ ବି ଠାକୁରଙ୍କ ପ୍ରତିମା 8 ଇଞ୍ଚରୁ ଅଧିକ ଉଚ୍ଚ ହେବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ସନ୍ତାନ କଷ୍ଟ ଭୋଗିବାକୁ ପଡ଼ିଥାଏ। ଠାକୁର ଘରେ ଠାକୁରଙ୍କ ପ୍ରତିମା କିମ୍ବା ଫଟୋ ନୈଋତ କୋଣରେ ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଠାକୁର ଘରେ କେବେ ବି 3ଟି ଗଣେଶଙ୍କ ମୂର୍ତ୍ତି, 3ଟି ଭଗବତୀଙ୍କ ମୂର୍ତ୍ତି ରଖିବା ଅନୁଚିତ। ସେହିପରି 2ଟି ଶିବଲିଙ୍ଗ, 2ଟି ଶାଳିଗ୍ରାମ, 2ଟି ଶଙ୍ଖ ଏବଂ 2ଟି ସୂର୍ଯ୍ୟଙ୍କ ପ୍ରତିମା ରଖିବା ଅନୁଚିତ। ଏହାଦ୍ୱାରା ମନ ଅସ୍ଥିର ହୋଇଥାଏ ଏବଂ ଧନହାନି ହେବାର ସମ୍ଭାବନା ରହିଥାଏ। ଠାକୁର ଘରେ ଠାକୁରଙ୍କ ପୂଜା କରିବା ସମୟରେ ପୂର୍ବକୁ ମୁଖ କରି ପୂଜା କରିବା ଉଚିତ। ଏହା କଲ୍ୟାଣକାରୀ ହୋଇଥାଏ। ଠାକୁର ଘରର ରଙ୍ଗ ହଳଦିଆ, ସବୁଜ କିମ୍ବା ଗୋଲାପୀ ହେବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଠାକୁର ଘରର କବାଟ ଲୁହାରେ ହେବା ଅନୁଚିତ। ଏହା କାଠରେ ତିଆରି କଲେ ମଙ୍ଗଳକାରୀ ହୋଇଥାଏ। ଠାକୁର ଘରେ ସୂର୍ଯ୍ୟଦେବ, ଗଣେଶ, ଭଗବାନ ବିଷ୍ଣୁ, ମାତା ପାର୍ବତୀ ଏବଂ ମହାଦେବଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଠାକୁର ଘରେ କେବେ ବି କଳସ ତଳେ ରଖିବା ଉଚିତ ନୁହେଁ, ଥାଳିରେ ରଖିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।